ହରି ଓଁ ନମ ଭଗବତେ ବାସୁଦେବାୟ, ନମ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ
ରାଧା ଗୋବିନ୍ଦ।
ଏହି ସୁଦୟା ମୋଠାରେ ବହେ
ରାଧା ଗୋବିନ୍ଦ।
ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ
ରାଧା ଗୋବିନ୍ଦ।
ପାଦ ପଦମେ ମନ ଥିବ ହେ
ରାଧା ଗୋବିନ୍ଦ।
ବାସି ମୋଡ଼ା ମୁଁ ନ ହେବି, ତୁମ ନାମ ହୃଦେ ଜପୁଣ ଥିବି
ରାଧା ଗୋବିନ୍ଦ।
ଭବସାଗରୁ ତରିବି ହେ
ରାଧା ଗୋବିନ୍ଦ।
ବନ୍ଧୁ ବାନ୍ଧବ ମୋରି ଚତୁଃପାଶେ ଆସି ଥିବେ ଘେରି
ରାଧା ଗୋବିନ୍ଦ।
ଏହି ସୁଦୟା ଥିବଟି କରି
ରାଧା ଗୋବିନ୍ଦ।
ହରେ କୃଷ୍ଣ ହରେ ରାମ ସେହି ନାମ ଧରି ଜୀବ ଜୀବନ
ରାଧା ଗୋବିନ୍ଦ।
ଏତିକି ମୋ ନିବେଦନ ହେରା
ରାଧା ଗୋବିନ୍ଦ।
ଏତିକି ମାଗୁଣି ମୋର ଦୟା କରିଥିବେ ଶ୍ରୀରଙ୍ଗାଧର ହେ
ରାଧା ଗୋବିନ୍ଦ।
କହେ ଅଚ୍ୟୁତି ପାମର ହେ
ରାଧା ଗୋବିନ୍ଦ।
କହେ
ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ।
ତ ସଜ୍ଜନ ମଣ୍ଡଳୀ, ଆମେ ଆଲୋଚନା କରୁଛନ୍ତି। ଏଣୁ ଆଜି ରାଜା ଯେତେବେଳେ ପଚାରିଛନ୍ତି ଯେ ହେ ମୁନି, ଯଦି ପ୍ରକୃତ ସେ ଭଗବାନ ଏବଂ ପ୍ରଭୁ ନିଜେ ଆଜି ଅବତାର ହେଇଛନ୍ତି ଯଦୁବଂଶରେ, ସିଏ କେମିତି ପର ନାରୀକି ହରଣ କରୁଛନ୍ତି? ଯଦି ପ୍ରକୃତ ଠାକୁର ଜନ୍ମ ହେଇଛନ୍ତି ଇଏ ଦୁଷ୍ଟଙ୍କୁ ବିନାଶ କରି ସନ୍ଥ ପାଳିବା ପାଇଁ, ତାହେଲେ ପର ନାରୀ ସହିତ ଇଏ ରମଣ କ'ଣ ଠିକ୍ କି? ନା ପ୍ରଭୁ କଲେ ଲୀଳା, ଆମେ କଲେ ଯାହା, ଆଉ ଏଇଆ କି ଉଦ୍ଦେଶ୍ୟ? ପଚାରିବାର ଉଦ୍ଦେଶ୍ୟ ହେଉଛି ଏଇଆ, କ'ଣ ଆର ଅର୍ଥ ମୋତେ ବୁଝାନ୍ତୁ। ମୁଁ ତ ମୂର୍ଖ, ରାଜା ହେଲେ କ'ଣ ହେବ? ଆପଣ ଜଣେ MA, BA, ସେ MCom, BCom, MPhil ସବୁ କରିଦେବ, କିନ୍ତୁ ଏ ସ୍ପିରିଚୁଆଲ୍ ବା ଠାକୁର ଲାଇନକୁ ଆସିବାକୁ ହେଲେ ବହୁ କଷ୍ଟ। ଇଏ ବିଦ୍ୟା ଅପଢ଼ା ବିଦ୍ୟା, ଇଏ ପାଠ ଅପଢ଼ା ପାଠ, ଇଏ ସୂତ୍ର ହେଉଛି ଅଣସୂତ୍ର, ଇଏ ଛାଁ ଛାଁ ମାଡ଼ିଯାଏ। ବହି ପଢ଼ିଲେ ଜ୍ଞାନ ହେବନି ଆଜ୍ଞା, ଗୋଟେ ଆଧ୍ୟାତ୍ମିକ ଜ୍ଞାନ ବହି ପଢ଼ିଲେ ହୁଏ। ଯାହା ପିଲାଟା ବହି ଫହି ପଢ଼ି ଆଧ୍ୟାତ୍ମିକ ଜ୍ଞାନ ହେଲାନି। ଅଧ୍ୟାତ୍ମ ଜ୍ଞାନ ଆପେ ଆପେ ଉଦୟ ହୁଏ। ସେଥିପାଇଁ ଭାଗବତରେ ଆଜି ଅତିବଡ଼ି ଜଗନ୍ନାଥ ଦାସ ଲେଖି ଯାଇଛନ୍ତି, ମୁଁ ଯାକୁ ହୁଅଇ ସଦୟ
ଗୋବିନ୍ଦ।
ଜ୍ଞାନତା ହୃଦୟରେ ଉଦୟ
ଗୋବିନ୍ଦ।
ମୋହରେ ଶ୍ରଦ୍ଧା ଯାର ନାହିଁ ଉଦ୍ଧବ ଚଣ୍ଡାଳଟି ସେହି ଆଜି ସେ ଧାରାବାହିକ କେନ୍ଦ୍ର ପାଖରେ ମୁଁ 4-5 ଲୋକ ବସିଥିଲେ, ଏମିତି ସବୁ ଘୋଷକ କହିବା ପାଇଁ।
ଗୋବିନ୍ଦ। ଗୋବିନ୍ଦ।
ମୁଁ 15 ମିନିଟ୍ କହିଲି, ଆଉ କାହାକୁ ଦେବି? ସବୁବେଳେ କାଗଜ ଧରି ବସିଛନ୍ତି। ଇରେ କାଗଜ କାହିଁ ଧରିଛନ୍ତି ଆପଣମାନେ? ନା କାଗଜ ଧରି ଆମେ କହିବୁ। କାଗଜରେ କ'ଣ କହିବ? ଠାକୁରଙ୍କୁ ଅନେଇଲେ ତ ଛାଇଁ ଛାଇଁ ଆସିବ, କାଗଜ କ'ଣ ହେବ? ସେ ହେଉଛି ଆଧ୍ୟାତ୍ମିକ ଜ୍ଞାନ। କାଗଜ ଧରି ଆମେ କହିବା।
କିନ୍ତୁ ଯଦି ସେମିତି କହି ଚାଲିବା ଆମେ, ପ୍ରଭୁ ଛାଁ ମହିମା କରିବେନି। ଯିଏ ବାବାଜୀ, ମନେ କର ଜଣେ ବାବାଜୀ, ପ୍ରକୃତ ବାବାଜୀ ଯିଏ, ସିଏ କାର୍ ଚଢ଼ି ବୁଲିବ? ସିଏ ପଲଙ୍କ ସେବା କରିବ? ସିଏ ସିମେଣ୍ଟ ଗାଡ଼ି ବାହାର କରିବ? ସିଏ କାହିଁ ଏ ଭେଳକି ବାହାର କରିବ ବା? ଯିଏ ବାବାଜୀ ସେ ଗଛ ମୂଳେ ବସିବ, ଆଜି ଖାଇଦେବ ଯାହା ଆଜି ଖାଇଦେଲା, କାଲି କଥା ସେ ଭାବିବନି। ସେ ବାବାଜୀ। କାହିଁକି ନା ବାବାଜୀ ଯିଏ ବାକୁ ଜିତିଛି ସେ ବାବାଜୀ। ବାଜି ବାଜି ବାବାଜୀ ବା ବାବାଜୀ ଅର୍ଥ ହେଉଛି ବାଜି ବା, ଯିଏ ବାକୁ ଜିତିଛି, ପବନକୁ ଯିଏ କିଳେ ସିଏ ବାବାଜୀ। ଯିଏ ଆସୁଛି ବାର ଯାଉଛି ବାର, ଆସୁଛି ହନ୍ ଯାଉଛି ସନ୍। ଆଜି କହୁଥିଲି ସେଇ ମନ୍ଦିରରେ ସେଇ କଥା ଘୋଷକ ଭାବରେ ଯେ ଯେଉଁ ଆସୁଛି ବାର ଯାଉଛି ବାର, ସେଇ ବାର ବାର ଯେଉଁ 24 ହଂସ, ସେଇଆକୁ ଯିଏ କିଳିଲା ପବନ, ଆଉ ଏ ପବନ ନୁହଁ, ବାତ୍ୟା ପବନ ନୁହଁ। ବାବାଜୀ ଅର୍ଥ ପବନକୁ ଯିଏ ଜିଣେ, ଯିଏ ବାକୁ ଜିତିଛି ସେ ବାବାଜୀ। ବାକୁ ବାଜି ମାରିଛି, ସେ ପବନକୁ ବାଜି ମାରିଛି ବାବାଜୀ ଅର୍ଥ। ଆଉ ତାତ୍ପର୍ଯ୍ୟ ଏଇଆ, ଯିଏ ବାକୁ ବାଜି ମାରିଲା ସେ ବାବାଜୀ। ଆଉ କ'ଣ ଜିତିଗଲା, ବାକୁ ଜିତିଗଲା, ଆଉ ବାଜି ଆଉ ଜିତି ଯାଇଛି। ପବନକୁ ଯିଏ କିଳିପାରେ ସିଏ ବାବାଜୀ। ସେ ଆଜି ଖାଇବ, ଗଛ ମୂଳେ ବସିବ, ତାର 10 ଲକ୍ଷ 20 ଲକ୍ଷ ଆବଶ୍ୟକ ନାହିଁ, କଳାଧନ ଦରକାର ନାହିଁ। କାଲି କ'ଣ ଖାଇବ ସେ ଭାବିନଥିବ, ତା ପାଇଁ ପ୍ରଭୁ ଯୋଗାଡ଼ କରିଥିବେ। ଏଣୁ ସେମିତି ଅଧ୍ୟାତ୍ମ ଜ୍ଞାନ ଅଲଗା, ଆଧ୍ୟାତ୍ମିକ ଜ୍ଞାନ ଅଲଗା। ଆପେ ଆପେ ଜ୍ଞାନ ଉଦୟ ହେବ। ଏଣୁ ସଜ୍ଜନ ମଣ୍ଡଳୀ ସେଇ କଥା ପଚାରିଛନ୍ତି ଆଜି ପରୀକ୍ଷିତ ରାଜା। ଶୁକମୁନି ହସିଦେଲେ, କହିଲେ ରାଜନ ଶୁଣ ଶୁଣ, ଇଏ ଭାଗବତ, ଭାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ବ, ଇଏ ହେଲା ଭାଗବତ। ଭାଗବତ ଇଏ ଆଜ୍ଞା। ଇଏ କ'ଣ ନା ଶୁଣ ରାଜନ ଭାଗବତ,
ଗୋବିନ୍ଦ।
ଇଏ ବଡ଼ ଲୋକଙ୍କର ମତ,
ଗୋବିନ୍ଦ।
ଏହାଙ୍କ କର୍ମ ବିପରୀତ,
ଗୋବିନ୍ଦ।
ଯେଣୁ ଏତେ ଯେ ବଳବନ୍ତ।
ଗୋବିନ୍ଦ।
ଏହାଙ୍କ କର୍ମ ସବୁ ବିପରୀତ। କ'ଣ ନା ପୂର୍ବ ଜନ୍ମରେ ଇଏ ଋଷି ଥିଲେ, ଏମାନେ ଋଷି ଥିଲେ, ପ୍ରଭୁଙ୍କୁ ଚାହିଁଥିଲେ ସମ୍ଭୋଗ କରିବା ପାଇଁ। ପ୍ରଭୁଙ୍କୁ ବରଦାନ କରିଥିଲେ ରାମ ଅବତାରରେ, ରଙ୍ଗା ଅବତାର ହେବି ମୁଁ ତ ପୁରୁଷ, ତୁମେ ତ ପୁରୁଷ, ରତିରେ ସେ ସମ୍ଭବ ହେବ କି? ଯେତେବେଳେ ରଙ୍ଗା ଅବତାର ହେବି, ତୁମେ ସହସ୍ର ଋଷି ଆଜି ସହସ୍ର ଗୋପୀ ହେଇ ରହିବ, ସେଇଠି ତୁମ ମନସ୍କାମନା ପୂର୍ଣ୍ଣ କରିଦେବି। ସେ କଥା ଗୋପୀ କହିଥିଲେ। ପୂର୍ବେ ତ କରିଛ ନିୟମ, ବେଣୁ ଛୁଇଁ ଏ ଶ୍ୟାମ ଘନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନିୟମ କରିଛ ମୁଁ ଆର ଜନ୍ମ ତମକୁ ସେବା, ସେଇପାଇଁ I ସେ ଗୋପୀ ନୁହନ୍ତି, ସହସ୍ର ଋଷି। ଯେବେ ଇଏ ମନ ବଚନ ଦେହ ଧରି ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତକ୍ଷଣ। ଯଦି ଯିଏ ମନରେ କିଛି ଭାବିବ ଇଏ ବିକାର ବୋଲି, ଏଇଟା ଅତି ଖରାପ ବା କଦର୍ଯ୍ୟ ବୋଲି, ସେ ନାଶ ଯିବ। କାରଣ ଏ ପ୍ରେମ ହେଉଛି ସାତ୍ୱିକ ପ୍ରେମ। ଏଣୁ ଜଳଧି ମନ୍ଥନରୁ ବିଷ, ରୁଦ୍ର ହୁଁ ଅନେକ ନୁହେଁ ଗ୍ରାସ, ଏହାଙ୍କ ବଚନ ହିଁ ସତ। ଆନେ କେହି କରନ୍ତିନି ଏମନ୍ତି, କିଏ କରିପାରିବେ ମଣିଷ ହେଇକି? ଗୋଟିଏ ବିବାହ ଆଉ ଗୋଟେ ବିବାହ କେସ୍ ହେଇଯାଉଛି। ତେଣୁ ସହସ୍ର ଗୋପୀ ରମଣ କଲେ, ଯିଏ ବୁଦ୍ଧିମନ୍ତ ସାଧୁ ଧୀର, ସେ ଖରାପ ଭାବିବେନି ଈଶ୍ୱର ଆଦିଙ୍କର ମତ। ଏଣୁ ଅଳପ ଜନେ ବିପରୀତ ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱର ଯିଏ ଈଶ୍ୱର, ଯାହାର ଦେହ ବୁଦ୍ଧି ନାହିଁ, ଶୁଭ ଅଶୁଭ ତାର କେଉଁଠୁ ଆସିବ? ତାର ଲାଜ ସଙ୍କୋଚ ତାର କିଛି ନାହିଁ। ଯାହାର ପଦ୍ମପାଦ ଧୂଳି ଆନନ୍ଦ ଶିରରେ ବୋଳି ହୁଏ, ନିଶ୍ଚୟ ଯୋଗ ଶ୍ରମ କରି କର୍ମ ନାଶନ୍ତି ବ୍ରହ୍ମଚାରୀମାନେ, ତାହାର ଜନ୍ମବନ୍ଧ ନାହିଁ। ଇଚ୍ଛା ସମ୍ପଦ ଯାର ଦେହି, ଗୋପୀ ଗୋପାଳ ଆଦି କରି ଜନ ଜୀବନ ଯେ ଆବରି, ଭକ୍ତଜନଙ୍କର ତାରିବାରେ ଯିଏ ମନୁଷ୍ୟ ଶରୀରରେ ଲୀଳା କରୁଛି, ତା କଥା କିଏ କାହିଁ ଭାବିବ? ତାର ସହିତ ମନେ ଚିନ୍ତି ଭକତି ପଥ ଆବରନ୍ତି। ପାଶେ ଥିବା ଯାଏ ମଣି ଗୋପାଳେ ଦେଖାନ୍ତି ତରୁଣୀ। ଦେଖୁଛନ୍ତି ଗୋପେ ଗୋବିନ୍ଦ ମାୟା ବହି, କୋପ ନ କଲେ ତାଙ୍କୁ। ଏମନ୍ତ ରାତି ପାଇଗଲା। ସେମିତି ରାସ ଚାଲିଛି, ରାସ ଚାଲିଛି, ଗୋପୀଙ୍କ ମନ ଶାନ୍ତି ହେଉନି। ଗଗନେ ଆଜି ଅରୁଣ ଦିଶିଲା, ସୂର୍ଯ୍ୟ ଉଦୟ ଆରମ୍ଭ ହୋଇଗଲେ। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀ ଅନେକ ତୋଷ ହେଲେ। କୃଷ୍ଣର ପାଦେ ମନ ଦେଇ ମିଳିଲେ, ଯେ ଯାହା ପୁରକୁ ଚାଲିଗଲେ ରାତି ପାଇବା ପୂର୍ବରୁ।
ଗୋପେ ଗୋବିନ୍ଦ କେଳି ବନେ କ୍ଷଣେ ହେ ସାବଧାନ ହୋଇ ସମସ୍ତେ ନିଜ ବସନ ସମ୍ଭାଳି ନିଜ ଘରକୁ ଚାଲିଗଲେ। ଭକତି ହୃଦୟ ପ୍ରମାଣୀ ଏବେ ଭେଟିବେ ଚକ୍ରପାଣି, ସକଳ ଦୁସ୍ତରୁ ସେ ତରେ, ଯିଏ ନ ପଡ଼େ ମାୟା ଘୋରେ, ଯିଏ ଭଗବାନଙ୍କୁ ଡାକେ। ସୁଜନେ, ଏଇ ଯେଉଁ ରାସ କଥା ଯେଉଁମାନେ ଶ୍ରବଣ କରୁଛନ୍ତି ବା ଶ୍ରବଣ କରିଥିବେ ବା ଶ୍ରବଣ କରିବାକୁ ଯିବେ, ସେମାନଙ୍କର ଲକ୍ଷେ କୋଟି ଗୋଦାନର ଫଳ ଲାଗିବ। ପ୍ରଭୁ ରାଧାକୃଷ୍ଣଙ୍କର ମିଳନ, ସହସ୍ର ଗୋପୀଙ୍କ ମିଳନ। ଏଣୁ ଆଜି ପାଇଁ ତ ବିଷୟ ପରିସମାପ୍ତି ହେଲାଣି। ଯାହା ଗୋପୀମାନେ ଆଜି ଆନନ୍ଦ ହୋଇ ନିଜ ଭୁବନ ଗଲେ, ପ୍ରଭୁ ଆଜି ନିଜ ଘରକୁ ଆସିଲେ। ଆଜି ପାଇଁ ତାହେଲେ ଆମେ ବାଣୀକୁ ଏଇଠୁ ବିରାମ ଦେବା। ପୁଣି ଆସନ୍ତାକାଲି ମା ବ୍ରହ୍ମାଣୀ ଦୁର୍ଗା ପୀଠ ବାସୁଦେବପୁରଠାରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଆପଣମାନଙ୍କୁ ଆମେ ହରିକଥା ଶ୍ରବଣ କରାଇବୁ। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ବିଦାୟ
ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ। କଳି ଯୁଗେ ଏକା ସାର, କଳି ଯୁଗେ ଏକା ସାର, ଏକା ହରି ନାମ ଗୋଟି, ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ବଳିଆର ଭୁଜ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।